ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 6 ସେମିଷ୍ଟର, ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଆସନ୍ତାକାଲି ଏକ୍ଜାମ୍ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି 25 ମାର୍କସର ଇଏ ଆପଣମାନଙ୍କର ଏକ୍ଜାମ୍ ହେଉଛି। ଇଏ ହେଉଛି 2026 ମସିହାର କୋଶ୍ଚିନ୍। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ 2026ର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ପାଇଁକି ରହୁଛି +3 6 ସେମିଷ୍ଟରର। ଆଉ ଗୋଟେ କଥା ଯଦି ଦେଖିବା, ଏଠି ଆମେ ଟାଇମ୍ ସିଡ୍ୟୁଲ୍ କଥା ଯଦି ଦେଖିବା, ଆପଣମାନଙ୍କର ଡ୍ୟୁରେସନ୍ ରହୁଛି 1 ଆୱାର ସମୟ ରହୁଛି, ଗୋଟେ ଘଣ୍ଟାର ସମୟ ଅବଧି ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ତ ପିଲାମାନେ, ଆମେ ଆରମ୍ଭ କରିବା। କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି, କାରଣ ଏଭଳି ଭାବରେ ହିଁ ଆପଣମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ। କ'ଣ କ'ଣ ସବୁ ରହିଛି କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 6 ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଯେହେତୁ ଇଏ ହେଉଛି ଆପଣମାନଙ୍କର କମ୍ପଲସରି ପେପର, ତେଣୁ କରିକି ସବୁ ଷ୍ଟ୍ରିମ୍ର, ସବୁ ଡିପାର୍ଟମେଣ୍ଟର ବା ସବୁ ଅନର୍ସର ଛାତ୍ର ବା ଛାତ୍ରୀମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ତେଣୁ କରିକି ଆପଣମାନଙ୍କର କଲେଜର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ରେ ଏ ଭିଡ଼ିଓକୁ ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଆଉ ସବୁ ଛାତ୍ରଛାତ୍ରୀ ବା ସବୁ ସାଙ୍ଗସାଥିମାନଙ୍କ ନିକଟରେ ଏ ଭିଡ଼ିଓକୁ ଟିକେ ପହଞ୍ଚାଇ ଦିଅନ୍ତୁ, ହେଲା। କାରଣ ଏ ହେଉଛି 2026 ମସିହାର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆରମ୍ଭ କରିବା। କ'ଣ କ'ଣ ସବୁ ରହିଛି। ପ୍ରଥମ କଥା ଯଦି ଏଠି ଦେଖିବା, ଗ୍ରୁପ୍ ଏ ବା କ ବିଭାଗ ହେଲା କି, କ ବିଭାଗରେ ଆପଣମାନଙ୍କର କ'ଣ ରହୁଛି ନା 1 ମାର୍କର ପାଞ୍ଚଟି ପ୍ରଶ୍ନ ରହୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ 1 ମାର୍କ ମିଳୁଛି। ଟୋଟାଲ ଉପରେ 5 ମାର୍କର କୋଶ୍ଚିନ୍ ଏଠି ରହିଛି। ଦେଖିବା ତାହେଲେ କ'ଣ ଦେଇଛି। Answer any five question within one sentence each. ନିମ୍ନଲିଖିତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକ ଗୋଟିଏ ବାକ୍ୟରେ ପ୍ରଦାନ କର। ହେଲା, ଗୋଟେ ବାକ୍ୟର ଉତ୍ତର ହିଁ ଲେଖା ହେବ। କ'ଣ ରହିଛି ଦେଖିଦେବା। Analyze the role of individual in the conservation of resources, emphasizing the responsibility towards future generations. କ'ଣ ଦେଲେ ନା ଭବିଷ୍ୟତ ପିଢ଼ି ପାଇଁ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରି ସମ୍ବଳ ସଂରକ୍ଷଣରେ ବ୍ୟକ୍ତିର ଭୂମିକା ବିଶ୍ଳେଷଣ କର। 1 ମାର୍କ ହେଲା, ଗୋଟେ ବାକ୍ୟରେ ହିଁ ଉତ୍ତର ଲେଖିବ। ନେକ୍ସଟ, ତାପରେ କ'ଣ ଦେଲା? ଯେଉଁ 5R ରହିଛି, ଠିକ୍ ଅଛି, list the five R's that define the goal of green technology. ଯେଉଁ ସବୁଜ ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟକୁ ବ୍ୟାଖ୍ୟା କରୁଥିବା ପାଞ୍ଚଟି ଆର୍ର ତାଲିକା ପ୍ରସ୍ତୁତ କର। ହେଲା, ନେକ୍ସଟ ତାପରେ ଏସବୁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ନେକ୍ସଟ ତାପରେ କ'ଣ ଦେଇଥିଲା? Identify one sector where green technology is promoted. ସବୁଜ ପ୍ରଯୁକ୍ତିବିଦ୍ୟା ପ୍ରୋତ୍ସାହିତ କରୁଥିବା ବା କରାଯାଉଥିବା ଏକ କ୍ଷେତ୍ରକୁ ଚିହ୍ନଟ କର। ହେଲା, ନେକ୍ସଟ ତାପରେ ଏଠି କ'ଣ ଦେଲା ପିଲାମାନେ? ନୀତିଶାସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା, ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି ପ୍ରସଙ୍ଗରେ ଦୁଇଟି ଭିନ୍ନ ଯୁଗ ବା କ୍ଷେତ୍ରର ନାମ ଲେଖ। ହେଲା, ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ତାପରେ କ'ଣ ଦେଇଦେଲା? Ethical hacking in context of cyber ethics. Cyber ନୀତି ଶିକ୍ଷା ପରିପ୍ରେକ୍ଷୀରେ ଏଥିକାଲ ହ୍ୟାକିଂ କ'ଣ, ତାକୁ ଉଲ୍ଲେଖ କରି ଲେଖ ବୋଲିକି କହିଛି। 1 ମାର୍କରେ ଲେଖିବ। ହେଲା, ନେକ୍ସଟ ତାପରେ ଇଏ ଆପଣମାନଙ୍କର 1 ମାର୍କ ପ୍ରଶ୍ନ ଗୁଡ଼ିକ ରହିଛି। ନେକ୍ସଟ ଏଠି କ'ଣ ଦେଲା? Name two social media platform. ଦେଖ, କେତେ ଇଜି କୋଶ୍ଚିନ୍ ଦେଇଛି। ଦୁଇଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ନାମ ଲେଖ। ଯେଉଁଟା ଆମେ ବର୍ତ୍ତମାନ ୟୁଜ୍ କରୁଛେ। ଆପଣମାନେ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଇଏ ଗୋଟେ ସୋସିଆଲ ମିଡ଼ିଆ। ଫେସବୁକ୍ ରହିଛି, ହ୍ୱାଟ୍ସଆପ୍ ରହିଛି, ଟ୍ୱିଟର ରହିଛି, ସ୍ନାପଚାଟ୍ ରହିଛି, ଇନଷ୍ଟାଗ୍ରାମ ରହିଛି, ଟେଲିଗ୍ରାମ ରହିଛି, ବହୁତ ଗୁଡ଼ିଏ ରହିଛି, ଆପଣମାନେ ଲେଖିପାରିବେ। ହେଲା, ନେକ୍ସଟ ତାପରେ କ'ଣ ଦେଇଦେଲା? କ୍ଷତିକାରକ ପ୍ରଭାବରୁ ରକ୍ଷା ପାଇବା ପାଇଁ ବିଚାରପୂର୍ଣ୍ଣ ବ୍ୟବହାର ଆବଶ୍ୟକ କରୁଥିବା ଗୋଟେ ଉପକରଣକୁ ଚିହ୍ନଟ କର। କ୍ଷତିକାରକ ପ୍ରଭାବ, ଆଭଏଡ଼ ହାର୍ମଫୁଲ୍ ଇଫେକ୍ଟ ଯେଉଁ ପଡ଼ୁଛି, ସେଥିରୁ ରକ୍ଷା ପାଇବା ପାଇଁକି ବିଚାରପୂର୍ଣ୍ଣ ବ୍ୟବହାର ଆବଶ୍ୟକ କରୁଥିବା ଗୋଟେ ଉପକରଣକୁ ଚିହ୍ନଟ କର।
ସରିଗଲା ପିଲାମାନେ group A. Group B। Group B ଏଠି ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଗୁଡ଼ିକ ଆରମ୍ଭ ହୋଇଗଲା। 2 ମାର୍କର ପାଞ୍ଚଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି ଏବଂ ଟୋଟାଲ ଉପରେ 10 ମାର୍କର କୋଶ୍ଚିନ୍ ରହିଛି ଗ୍ରୁପ୍ ବି ବା ଖ ବିଭାଗରେ। ହେଲା, answer any five question of the following within 50 words each. ନିମ୍ନଲିଖିତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକ 50ଟି ଶବ୍ଦ ମଧ୍ୟରେ ପ୍ରଦାନ କର। କ'ଣ ଦେଇଦେଲା ଏଠି? ଏଠି ପିଲାମାନେ ଦେଇଦେଲା, ଦେଖିବା କ'ଣ ନା, explain why the conservation of resources for future generation is a key components of environmental ethics. ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ କାହିଁକି ପରିବେଶ ନୀତି ଶିକ୍ଷାର ଏକ ମୁଖ୍ୟ ଉପାଦାନ, ତାକୁ ବ୍ୟାଖ୍ୟା କରିକି ଲେଖ। ଏଇଟା ଆପଣମାନଙ୍କର 2 ମାର୍କର ପ୍ରଶ୍ନ ହେଲା। ନେକ୍ସଟ ତାପରେ କ'ଣ ଦେଇଦେଲା? ନେକ୍ସଟ ଦେଇଦେଲା, ସବୁଜ ପ୍ରଯୁକ୍ତି ବିଦ୍ୟା ମଧ୍ୟରେ ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍ ଆଣ୍ଡ ରେସ୍ପନ୍ସିବିଲିଟି ହେଲା ଏବଂ ଦାୟିତ୍ୱର କ'ଣ ରହିଛି ଲକ୍ଷଣ ଗୁଡ଼ିକ ହେଲା, ତାର ଗୋଲ୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାକୁ ବିସ୍ତୃତ କରିକି ଆଲୋଚନା କର ବୋଲିକି କହିଲା। ହେଲା, ନେକ୍ସଟ ତାପରେ କ'ଣ ଦେଲା? ବ୍ରିଫଲି। ତ ପିଲାମାନେ, ମୁଁ ଏଠି ଟିକେ ବାହାରେ ଅଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଏଠି ଗାଡ଼ି ସାଉଣ୍ଡ ଶୁଣାଯିବ। ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି କି ବାହାରେ ଟିକେ ରହିଛି, ତେଣୁ କରିକି ଗାଡ଼ି ସାଉଣ୍ଡ ବହୁତ ମାତ୍ରାରେ ଶୁଣାଯିବ। ହେଲା, ଠିକ୍ ଅଛି, ମୁଁ ଆପଣମାନଙ୍କର ମୋ ଭଏସ୍ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଏଠି ଆପଣମାନଙ୍କର ଦେଇଦେଲା କ'ଣ ନା, briefly describe how green technology is applied to the construction industry. ଆମର ନିର୍ମାଣ ଶିଳ୍ପରେ ସବୁଜ ପ୍ରଯୁକ୍ତିବିଦ୍ୟା କିପରି ପ୍ରୟୋଗ କରାଯାଏ, ସଂକ୍ଷେପରେ ବର୍ଣ୍ଣନା କର। ହେଲା, ନେକ୍ସଟ ଡି କୋଶ୍ଚିନ୍ କ'ଣ ଦେଖିବା। ଡି କୋଶ୍ଚିନ୍ ଦେଖିଦିଅନ୍ତୁ। ଯେହେତୁ ଆପଣମାନଙ୍କର ଏକ୍ଜାମଟା ଅଛି, ତେଣୁ କରିକି ଆପଣମାନଙ୍କୁ ମୁଁ କହିଦେଉଛି। ସବୁଜ କୌଶଳକୁ ପ୍ରୋତ୍ସାହିତ କରିବାରେ ନବୀକରଣର ବା ରିନ୍ୟୁ ଯେଉଁ ରହିଛି, ତା'ର ଧାରଣାକୁ ବ୍ୟାଖ୍ୟା କର। ହେଲା, ନେକ୍ସଟ ତାପରେ ଏଇଠି ଆମେ ଯଦି ଦେଖିବା, ଆପଣମାନଙ୍କର ସେ ଦେଇଦେଲା କ'ଣ, globalized age in context of techno ethics. ହେଲା, କ'ଣ ଦେଇଛି ନା, briefly describe the challenges posed by the globalized age in context of techno ethics. Techno ethics ବା ପ୍ରଯୁକ୍ତିଗତ ନୀତିଶାସ୍ତ୍ର ପ୍ରସଙ୍ଗରେ ଜଗତୀକରଣ ଯୁଗ ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ହେଲା, ନେକ୍ସଟ ତାପରେ ଏଠି ଆପଣମାନଙ୍କର ଦେଇଦେଲା, summarize the harmful effect ହେଲା associated with the non judicious use of plastic and electrical machines. Plastic ଏବଂ ବୈଦ୍ୟୁତିକ ଯନ୍ତ୍ରପାତିର ଅବିଚାରିତ ବ୍ୟବହାର ସହିତ ଜଡ଼ିତ କ୍ଷତିକାରକ ପ୍ରଭାବ ଗୁଡ଼ିକ ସଂକ୍ଷିପ୍ତ କର। ହେଲା, ସଂକ୍ଷିପ୍ତରେ ତାକୁ ଆଲୋଚନା କରିକି ଲେଖ ବୋଲି କହିଛି ଆପଣ। ହେଲା, ନେକ୍ସଟ ତାପରେ ଏଠି ପିଲାମାନେ ଦେଇଥିଲା, discuss the ethical responsibility associated with the use of WhatsApp, Facebook and Twitter. ହେଲା, ଟ୍ୱିଟର ଯେଉଁ ଦେଇଛି, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟରର ବ୍ୟବହାର ସହିତ ଜଡ଼ିତ ନୈତିକ ଦାୟିତ୍ୱ ଗୁଡ଼ିକ ଆଲୋଚନା କର। ହେଲା, ଗ୍ରୁପ୍ ସି। ଗ୍ରୁପ୍ ସିରେ 5 ମାର୍କ ପ୍ରଶ୍ନ ଆରମ୍ଭ ହୋଇଯାଉଛି। 5 ମାର୍କର ଦୁଇଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 5 ମାର୍କ ମିଳୁଛି ଏବଂ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଏଠି ଆପଣମାନଙ୍କର 10 ମାର୍କର ଲଙ୍ଗ କୋଶ୍ଚିନ୍ ରହିଛି। ହେଲା, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ଏଠି ଆପଣମାନଙ୍କର ଦେଇଦେଲା, ଭବିଷ୍ୟତ ପିଢ଼ି ପ୍ରତି ଦାୟିତ୍ୱ ସହିତ ସମ୍ବଳ ସଂରକ୍ଷଣରେ ବ୍ୟକ୍ତିର ଭୂମିକାକୁ ବିଶ୍ଳେଷଣ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଆପଣମାନଙ୍କ ପାଇଁକି ରହିବ 5 ମାର୍କର। ହେଲା, ନେକ୍ସଟ ତାପରେ ଏଠି ସେ ଦେଇଦେଲା କ'ଣ ନା, ଯେଉଁଟା ଆପଣମାନଙ୍କର ପୂର୍ବରୁ ଦେଇଥିଲା, elaborate on the goals of green technology by detailing the scientific significance of reduce, recycling, renew, refuse and responsibility. ହ୍ରାସ, ପୁନଃଚକ୍ରଣ, ନବୀକରଣ, ପ୍ରତ୍ୟାଖ୍ୟାନ ଏବଂ ଦାୟିତ୍ୱର ମହତ୍ତ୍ୱ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରି ସବୁଜ ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟ ଉପରେ ଆଲୋକପାତ କର। ହେଲା, ନେକ୍ସଟ ତାପରେ ଦେଲା, ସମାଜରେ ନୈତିକ ମାନଦଣ୍ଡ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶ ଉପରେ ଡିଜିଟାଲ ଯୁଗର ପ୍ରଭାବର ମୂଲ୍ୟାଙ୍କନ କର। ହେଲା, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଠି ଦେଲା, ମୋବାଇଲ ଫୋନ୍, ଟେଲିଭିଜନ ଏବଂ କମ୍ପ୍ୟୁଟରର କ୍ଷତିକାରକ ପ୍ରଭାବ ଉପରେ ବିଶେଷ ଧ୍ୟାନ ଦେଇ ପ୍ରଯୁକ୍ତି ବିଦ୍ୟାର ବିଚାରପୂର୍ଣ୍ଣ ବ୍ୟବହାର ବିଶ୍ଳେଷଣ କର। ଠିକ୍ ଅଛି। ତ ପିଲାମାନେ, ଇଏ ସବୁ ଥିଲା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଆପଣମାନଙ୍କର ସିକ୍ସ ସେମିଷ୍ଟରର କୋଶ୍ଚିନ୍, ଯେଉଁଟାକି 2026ର କୋଶ୍ଚିନ୍। ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିକି ଯିବେ, କାରଣ ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆପଣଙ୍କର ମଧ୍ୟ ଆସିଯିବ ଆସନ୍ତାକାଲି ଯେଉଁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି ଏକ୍ଜାମ୍। ଠିକ୍ ଅଛି। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି,